ମୁଁ ଜାଣିନି କେତେ ଜଣ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଛ ଆଗରୁ କିମ୍ବା ନ ହେଇଛ, ବଟ୍ ଏତିକି କହିବି, ଯେଉଁମାନେ ପ୍ରିପେୟାର ହେଇକି ଅଛନ୍ତି ସେମାନେ ତ ରେଡ଼ି ଥିବେ ଏକ୍ଜାମ୍ ହଲ୍କୁ ପଶିବା ପାଇଁ, ସେମାନେ ରେଡ଼ି ଥିବେ ଏକ୍ଜାମ୍ ହଲ୍ରେ ଫାଇଟ୍ କରିବା ପାଇଁ। ବଟ୍ ଯେଉଁମାନେ ପ୍ରିପେୟାର ହେଇନଥିବେ, ନିଜକୁ ପ୍ରିପେୟାର କରିନଥିବେ, ସେମାନେ କ'ଣ କରିବେ? ତୁମେମାନେ କ'ଣ କରିବ? ଆଜି ଯାଏଁ ବର୍ଷ ବର୍ଷ ଯାକ ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଚାଟିଂ, ଫେସବୁକ୍ ସବୁ ତ ଘାଣ୍ଟିକି ଆସିଗଲ, କିନ୍ତୁ ଯେଉଁ ମଇଦାନକୁ ତୁମେ ଯିବ ତା ବିଷୟରେ ତ ତୁମକୁ 1% ବି ଜଣା ନାହିଁ। କେମିତି ତୁମେ ଲଢ଼େଇ କରିବ? ଆଉ କିଛି ଦିନ ରହିଲା ମୋ ଦୋସ୍ତ, ତୁମକୁ ତ ଏକ୍ଜାମ୍ ହଲ୍କୁ ଯିବାର ଅଛି, ତାହେଲେ ତ ତୁମକୁ ପ୍ରିପେୟାର ହେବାର ଅଛି। ତୁମକୁ ତ ନିଶ୍ଚିନ୍ତ ଭାବରେ ସେଠିକି ଯିବାର ଅଛି ଯେଉଁଠାରେ ଫାଇଟ୍ ଅଛି। ତୁମେ ତ ଡରିବ ସେଠାରେ, କାହିଁକି ନା ତୁମେ ଆଜି ଯାଏଁ ତଲୱାର ଚଲେଇ ନାହଁ, ଆଜି ଯାଏଁ ତୁମେ ପାଠକୁ ପଢ଼ି ନାହଁ, ଠକେଇ ଠକେଇ ଆସିଛ। ତ ତୁମକୁ ଗୋଟେ ସଂକଳ୍ପ ନେବାର ଅଛି, ତୁମକୁ ଗୋଟେ ୱାଦା ଦେବାର ଅଛି। ଯେମିତିକି ଶ୍ରୀରାମ ଯାଇଥିଲେ 14 ବର୍ଷ ବନବାସ, ନିଜର ରାଜ ସୁଖ ଭୋଗ କରିବାକୁ ଛାଡ଼ି ଦେଇକି ସେ ଚାଲିଗଲେ ବନବାସ। ଏତେ ବଡ଼ ରାଜପ୍ରସାଦ ପାଇକି ଛାଡ଼ିଦେଲେ, ତୁମେ ସାମାନ୍ୟ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏତିକି ଛାଡ଼ିପାରିବନି? ମାତ୍ର କିଛି ଦିନ ପରେ ତୁମକୁ ସେଇ ମଇଦାନକୁ ଓହ୍ଲାଇବାର ଅଛି। ସେଇ ଯେଉଁ ତୁମର କାଗଜ ରହିଛି, ସେ କାଗଜକୁ ଭାବିନିଅ ମଇଦାନ, ଆଉ ତୁମ ଅସ୍ତ୍ରକୁ ରେଡ଼ି କର, ମାନେ ତୁମ ପେନ୍କୁ ରେଡ଼ି କର ଆଉ ବାହାରି ଯାଅ ମଇଦାନରେ ପ୍ରାକ୍ଟିସ୍ କରିବା ପାଇଁ। ଯେତେ ତୁମେ ପ୍ରାକ୍ଟିସ୍ କରିବ, ଆଜିଠୁ ଯେତିକି ଦିନ ରହିଲା ତୁମ ଏକ୍ଜାମ୍, ଆଜିଠୁ ଯେତିକି ତୁମେ ପ୍ରାକ୍ଟିସ୍ କରିବ, ସେତିକି ଯାଇକି ସେତିକି କନଫିଡେଣ୍ଟ ବିଲ୍ଡ ହେବ ତୁମ ଭିତରେ। ଏକ୍ଜାମ୍ ହଲ୍କୁ ପଶିବା ଆଗରୁ, ଏକ୍ଜାମ୍ ଆଗରୁ, ଖାତା ପାଇବା ଆଗରୁ, ପେପର ପାଇବା ଆଗରୁ ତୁମ ଭିତରେ ଗୋଟେ କନଫିଡେଣ୍ଟ ଆସିବ, ନା ମୁଁ ତ ପଢ଼ିକି ଆସିଛି, ମୁଁ ତ ତିଆରି ହେଇକି ଆସିଛି, ଯାହା ହେଲେ ମୁଁ କିଛି କରିଦେବି। ଆଜିଠୁ ପ୍ରିପେୟାର ହୁଅ, ଯେତିକି ଦିନ ରହିଲା ମେହନତ କର। ଓଡ଼ିଶାର ସବୁ ପିଲାଙ୍କର ଏକ୍ଜାମ୍ ଭଲ ହଉ, ଏଇଟା ମୁଁ ଚାହିଁବି। ଆଉ ମୁଁ ତୁମ ପାଖରେ ସବୁଦିନ ଅଛି ମୋଟିଭେସନ୍ ଦେବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।